ଜେଜ ମୋତେ ପଢ଼ଉଥିଲେ ରୂଢ଼ି, କହିଲେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସେଇଦିନ ସନ୍ଧ୍ୟାବେଳେ ସେ ଶୋଇଥିଲେ, ତାଙ୍କ ଉପରେ ଫ୍ୟାନ୍ ଖସି ପଡ଼ିଲା, ସେ ଶୋଇପାରିଲେନି। ଦୁଇଟା ସାଙ୍ଗ ଥିଲେ, ଜଣଙ୍କର ସବୁବେଳେ ଇଚ୍ଛା ଥିଲା ଜୀବନରେ କିଛି ବଡ଼ କରିବେ, ସମଥିଙ୍ଗ ବିଗ୍। ସେ ଏବେ ଲୋକଙ୍କ ବର୍ଥଡେରେ ବେଲୁନ ଫୁଙ୍କିକି ବଡ଼ କରୁଛି।
ଗର୍ଲଫ୍ରେଣ୍ଡଙ୍କ ସହ ଘଟିଥିବା କିଛି ଫନି ମୁମେଣ୍ଟ, ତା ତଳେ ତମେ ଲେଖିଛ ଗର୍ଲଫ୍ରେଣ୍ଡ ଏଇଟା କ'ଣ?
ଏଇଟା କ'ଣ ସାର୍? ମୋ ନାଁ ଆଶିଷ। ମୁଁ ଯେତେବେଳେ ଜନ୍ମ ହେଲି ଆମ ଘରେ ପୁରା ଖୁସି ହେଇଗଲେ, ନା ପିଲାଟା ମୋର ନିହାତି ଗୋଟେ ଆଇଏସ୍ଟେ ହେବ। ତାପରେ ମୁଁ ମାର୍କ ଦେଖିକି କହିଲେ ନା ଏଇଟା ISI agent ହେବ। ଏମିତି ନୁହେଁ ଯେ ମୋର ପାଠ ହୁଏନି, ପାଠ ମୋର ଭଲ ହୁଏ, କିନ୍ତୁ ଏକ୍ଜାମ୍ ଟିକେ ଖରାପ ହୁଏ। ଆଜି ମୋର ମନେ ଅଛି, ମୋର 10th କ୍ଲାସ୍ରେ total 96 mark ମୋର ଥିଲା। ଏସବୁରେ ଯେତିକି ମୁଁ ଭାବେ ମୋର ଯେତିକି ଭୁଲ ଅଛି, ଆମ ଘର ଲୋକମାନଙ୍କର ସେତିକି ଭୁଲ ଅଛି। ମୋର ମନେ ଅଛି 6 କ୍ଲାସ୍ରେ ମୋ ଜେଜ ମୋତେ ପଢ଼ଉଥିଲେ ରୂଢ଼ି, କହିଲେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସେଇଦିନ ସନ୍ଧ୍ୟାବେଳେ ସେ ଶୋଇଥିଲେ, ତାଙ୍କ ଉପରେ ଫ୍ୟାନ୍ ଖସି ପଡ଼ିଲା, ସେ ଶୋଇପାରିଲେନି। ତାଙ୍କୁ ନେଇକି ଆମେ ହସ୍ପିଟାଲ ଯାଇଥାନ୍ତୁ, ମୋ ମା ଦୌଡ଼ି ଆସି କହିଲେ ମା କ'ଣ ହେଇଗଲା, ଜଲ୍ଦି ନେଇକି ଫ୍ୟାନ୍ ସାରିକି ଆଣ। ମୁଁ ଜେଜେଙ୍କୁ ରାସ୍ତାରେ ରଖିକି ଫ୍ୟାନ୍ ସଜ କରିକି ଆସିଲି, ତାପରେ ଜେଜେଙ୍କୁ ନେଇକି ମୁଁ ହସ୍ପିଟାଲ ଗଲି। ପୁଣି ମୋତେ 7 କ୍ଲାସ୍ରେ ମୋ କକା ମୋତେ ପଢ଼େଇଲେ, ଅଣ୍ଟି ଛୁରୀ ତଣ୍ଟି କାଟେ। ଆମ ଗାଁରେ ଥରେ ଝଗଡ଼ା ହେଇଗଲା, ମୋ କକା ଅଣ୍ଟାରେ ଗୋଟେ ଛୁରୀ ପୁରିକି ଯାଉଥିଲେ, ଲୋକଙ୍କ ତଣ୍ଟି କାଟିଥାନ୍ତେ, ନିଜ ଅଣ୍ଟା କଟିଗଲା। ଏସବୁ ଦେଖିକି ମୋ ଜେଜେ ପୁରା ଟେନସନ୍ ହେଇଗଲେ, ଆରେ ଟେନସନ୍ ନିଅନି ଲୋ, ସଂସାର ଭିତରେ ମୁଁ ଜେଜେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ଶୋଇ, ମୁଁ ଜାଣିଛି ତୁମେ ଫ୍ୟାନ୍ ଶୋଇପାରୁନ, କିନ୍ତୁ ମୋ କାକି କାନ୍ଦୁଛନ୍ତି।
ଆରେ ଆରେ
କାକି କହିଲେ ଏପାଇଁ ମୁଁ କାନ୍ଦୁନି ଲୋ, ପନିକିରେ ଧାର ନାହିଁ, ଏବେ ପରିବା କେମିତି କାଟିବି? ତ କକା ତ କାଟି ପକେଇଲେ ଅଣ୍ଟା। ଦେଖ ଏମିତି ଟାଣି ଘୁଷୁରି ମୁଁ ପଳେଇଲି, 12th pass କଲି। ବିଟେକ୍ ଯେତେବେଳେ ମୁଁ କଲି, କହିଲି ନା ଏଇ 4 ବର୍ଷ ଭଲସେ ପାଠ ପଢ଼ିବି, କଲେଜ ପ୍ଲେସମେଣ୍ଟ ଗୋଟେ ପ୍ଲେସମେଣ୍ଟ ନେବି, ଘରେ ଗୋଟେ ରାମୁ କାକା ରଖିବି। କିନ୍ତୁ ଯେତେବେଳେ ବିଟେକ୍ ମୋର ସରିଲା, ମୋତେ ଲାଗିଲା ମୁଁ ଯାଇକି କାହା ଘରେ ରାମୁ କାକା ରହିବି। ମୋର ସେମିତି ଦୁଇଟା ସାଙ୍ଗ ଥିଲେ, ଜଣଙ୍କର ସବୁବେଳେ ଇଚ୍ଛା ଥିଲା ଜୀବନରେ କିଛି ବଡ଼ କରିବେ, ସମଥିଙ୍ଗ ବିଗ୍। ସେ ଏବେ ଲୋକଙ୍କ ବର୍ଥଡେରେ ବେଲୁନ ଫୁଙ୍କିକି ବଡ଼ କରୁଛି। ବର୍ଥଡେ ହେଲେ 32 ସାଇଜ୍ର, ଆଉ ରିସେପସନ୍ ପାର୍ଟି 36 ସାଇଜ୍ର। ଆଉ ଜଣଙ୍କର ଜୀବନର ଲକ୍ଷ୍ୟ ଥିଲା ଜୀବନରେ କିଛି ଅଲଗା କରିବ, ସମଥିଙ୍ଗ ଡିଫରେଣ୍ଟ। ସିଏ ଏବେ ଗୋଟେ ହୋଟେଲରେ ଅଛି, ଆଳୁ ଭଜା ଆଳୁ ପାଇଁ ବଡ଼ ଆଳୁ ବାଛୁଛି, ଆଉ ଆଳୁ ଦମ୍ ହେଲେ ଛୋଟିଆ ଆଳୁ ବାଛୁଛି। ସେମାନେ ତ ଏମିତି କରି ଚଳୁଛନ୍ତି, କିନ୍ତୁ ମୁଁ ଚଳୁଛି ହେଲା ଟ୍ୟୁସନ୍ କରିକି।
ଆରେ
ଟ୍ୟୁସନ୍ କଲେ ଦେଖିଥିବେ ଗାର୍ଡ଼ିଆନ୍ ମାନଙ୍କର ଡିମାଣ୍ଡ ଟିକେ ଅଧିକା ରହୁଛି। ମୋତେ ମୋ ଗାର୍ଡ଼ିଆନ୍ କହୁଛନ୍ତି, ଦେଖନ୍ତୁ ସାର୍ ଆପଣ ନିଜ ପିଲା ଭାବିକି ପଢ଼େଇବେ। ମୁଁ କହିଲି ହଁ, ମୁଁ ତ ନିଜ ପିଲା ଭାବିଦେବି, ଆପଣଙ୍କ ସ୍ୱାମୀ କିଛି କହିବେନି ତ? ଏମିତି ସବୁ ଚାଲିଥାଏ। ତାପରେ କ'ଣ ହେଲା ନା, ମୋତେ କହିଲେ ସାର୍ ତାକୁ ଟିକେ IIT ପାଇଁ ଟିକେ ପ୍ରିପେୟାର କରନ୍ତୁ। ସେ ଜାଣନ୍ତିନି ଯେ ସାର୍ଙ୍କର ITI ଲେଭେଲର ବି ଅକାତ ନାହିଁ। ଏମିତି କହିଲେ ମୁଁ ଥରେ ଆସୁଥିଲି ଟ୍ୟୁସନ୍ କରିବା ପାଇଁ, ଜଷ୍ଟ ଏଣ୍ଟ୍ରି କରୁଛି, ତାଙ୍କ ବାପା କହୁଛନ୍ତି ନା ଆଉ କିଛି କରିହେବନି, ଏ ପିଲା ପାଠ ପଢ଼ୁନି, ଇଏ ମୁଁ ଭାବୁଥିଲି ଗୋଟେ IAS ହେବ, କିନ୍ତୁ ମୋତେ ଏବେ ଲାଗୁଛି ISI ହେବ। ଏତିକି କଲା ପରେ ମୁଁ ସାର୍ ଟେନସନ୍ ନିଅନ୍ତୁନି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏତିକି କହିକି ମୁଁ ପଢ଼ିବା ପାଇଁ ବସିଛି, ମୋ ଉପରେ ଫ୍ୟାନ୍ ଖସି ପଡ଼ିଲା। Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର ଆଶିଷ।
ବଢିଆ ଥିଲା, ବଢିଆ ଥିଲା।
ଆଶିଷ, ଗୋଟେ ଭଲ କଥା ଲେଖିଛ, ମୋ ଆଖି ଛଳଛଳ ହେଇଗଲା। ଗର୍ଲଫ୍ରେଣ୍ଡଙ୍କ ସହ ଘଟିଥିବା କିଛି ଫନି ମୁମେଣ୍ଟ, ତା ତଳେ ତମେ ଲେଖିଛ ଗର୍ଲଫ୍ରେଣ୍ଡ ଏଇଟା କ'ଣ?
ଏଇଟା କ'ଣ ସାର୍?
ଆରେ ସେଇଟା ମୋ ଭାଇ କହିବ। ବାବା କହିଦିଅ, ବାବା ସେଇଟା କ'ଣ? Thank you, ବୁଝିପାରିଲ?
Yes sir.
ଧନ୍ୟବାଦ।
ସହିପାରିଲେନି, ସହିପାରିଲେନି,
Thank you Ashish, thank you.
ତମେ ସହିପାରିଲନି।
ଏ ବାବା 99 ରାଣୀ ମୋର, ପଚାର ଆଶିଷକୁ ପଚାର, 99 ରାଣୀ ମୋର।